ଜିଲ୍ଲା ସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ। ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କଲା କେନ୍ଦୁଝର ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସଭାଗୃହରେ ଜିଲ୍ଲା କୃଷି ଅଧିକାରୀ ମିହିର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ସଭାପତି ସାଗରିକା ସାହୁ, ସମ୍ମାନିତ ଅତିଥି ନାବାର୍ଡର ଦୀପ୍ତିକାନ୍ତ ମଲ୍ଲିକ, ଏଡିଆର୍ କିଶୋର ଚନ୍ଦ୍ର ସାହୁ, ନିଗମାନନ୍ଦ ନାୟକ, କୃଷି ଉଦ୍ୟାନର ବିଭାଗର ସହକାରୀ ନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ମେହେର, ଘଟଗାଁ କୃଷି ଅଧିକାରୀ ସୁଧୀର ରଞ୍ଜନ ବେହେରା ଓ କେନ୍ଦୁଝରର ଗୋଲକଚନ୍ଦ୍ର ପ୍ରଧାନ, କେନ୍ଦୁଝର 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଥ ମୁଣ୍ଡା ଉପସ୍ଥିତ ରହି ମାଟିର ଉର୍ବରତା ବଜାୟ ରଖିବା ପାଇଁ ଜୈବିକ ସାରର ବ୍ୟବହାର କରିବା ପାଇଁ ଚାଷୀକୂଳକୁ ପରାମର୍ଶ ଦେଇଥିଲେ। ମୃତ୍ତିକା ଦିବସ ଉପଲକ୍ଷେ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ 6 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ।
ସାର୍, ପରିଚୟଟା?
ମୁଁ ମିହିର କୁମାର ସାହୁ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର ବିଶେଷତ୍ୱ କ'ଣ ରହିଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଡିସେମ୍ବର 5 ତାରିଖ ସବୁ ବର୍ଷ ପରି ଆମର ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଉଛି ଏଇଟା ଜିଲ୍ଲା ସ୍ତରରେ। ଏବଂ ଏଇ ମୃତ୍ତିକା ଦିବସ ପାଳନ କରିବାର ଆଭିମୁଖ୍ୟ ଆମର ମାଟି ମାଆକୁ, ଯିଏକି ଆମର ଖାଦ୍ୟ ଯୋଗାଉଛି ମଣିଷ ସମାଜ ଏବଂ ସବୁ ଜୀବଜଗତକୁ, ତାକୁ କେମିତି ସୁରକ୍ଷିତ ରଖିବା। ଆଜି ଆମେ ବିଭିନ୍ନ ପ୍ରକାର ରାସାୟନିକ ସାର ତଥା ରାସାୟନିକ କୀଟନାଶକ ଔଷଧ ବ୍ୟବହାର କରି ଆମ ମାଟିର ଯେମିତି ଅଧପତନ ଘଟିଛି, ମାଟିର ଉର୍ବରତା ଯେମିତି କମିଛି, ତାକୁ ଆମେ ସୁରକ୍ଷିତ ରଖିବା ପାଇଁ ଏବଂ ମାଟିରେ କେତେ କ'ଣ ଆମ ଫସଲ ପାଇଁ ଖାଦ୍ୟ ଅଛି, କାହାର କେଉଁ ଖାଦ୍ୟର ଅଭାବ ଅଛି, ତାକୁ ଆମେ ଜାଣିବା ପାଇଁ ଆମେ ମୃତ୍ତିକା ପରୀକ୍ଷା କରିବା ସହିତ ମାଟିକୁ କେମିତି ସଜୀବ ରଖିବା, ମାଟିକୁ ଉର୍ବର ରଖିବା, ତା ପାଇଁ କ'ଣ କ'ଣ ଆବଶ୍ୟକତା, କେଉଁ କେଉଁ ଖାଦ୍ୟ ସାର, କେମିତି ତାକୁ ଜୀବନ୍ତ ରଖିବା, ଯିଏକି ଆମକୁ ଆମ ପିଢ଼ି ସହିତ ଆମର ପରବର୍ତ୍ତୀ ପିଢ଼ି ମଣିଷ ସମାଜ ଥିବା ପର୍ଯ୍ୟନ୍ତ କେମିତି ଆମକୁ ଖାଦ୍ୟର ଅଭାବ ନ ହେବ, ତା ପାଇଁ ଯେଉଁ ପ୍ରଚେଷ୍ଟା, ତାକୁ ଏଇ ବିଶ୍ୱ ମୃତ୍ତିକା ଦିବସ ମାଧ୍ୟମରେ ଆମେ ପ୍ରତ୍ୟେକ ଚାଷୀ ସମାଜ ଏବଂ ପ୍ରତ୍ୟେକ ଜନସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏବେ ସଚେତନତାର କାର୍ଯ୍ୟକ୍ରମ କରିବା ପାଇଁ ଏ ପ୍ରୟାସ। ଏଇଟା ବିଶ୍ୱସ୍ତରରେ ସବୁ ଦେଶରେ ଏବଂ ସବୁ ରାଜ୍ୟର ସବୁ ବ୍ଲକ ତଥା ଜିଲ୍ଲା ସ୍ତରରେ ଏଇଟା ପାଳନ କରାଯାଉଛି।
ଆପଣମାନେ କେମିତି କେମିତି ସଚେତନ କରୁଛନ୍ତି?
ଆମେ ସଚେତନ କରିବା ପାଇଁ ଆମର ଗାଁ ଲେବୁଲରେ, ପ୍ରତ୍ୟେକ ଗାଁ ଲେବୁଲରେ ଯେଉଁ କୃଷକ ସାଥୀ ଅଛନ୍ତି, ତାଙ୍କଠାରୁ ଆରମ୍ଭ କରି ଆମର ଜିଲ୍ଲା ସ୍ତରରେ ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଅଫିସ ପର୍ଯ୍ୟନ୍ତ, ତା ଭିତରେ ଯେତେ ଆମର ସରକାରୀ କର୍ମଚାରୀ ତଥା ବେସରକାରୀ ଏବଂ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତା ସହିତ ଆମର ଯେଉଁ କୃଷି ଗବେଷଣା କେନ୍ଦ୍ର ଜୁଡ଼ିଆରେ ଅଛି ଏବଂ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେମାନଙ୍କର ସମସ୍ତଙ୍କର ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳକୁ ସଚେତନ ବିଭିନ୍ନ ଟ୍ରେନିଂ ଏବଂ ସଚେତନତା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ବ୍ୟାନର, ପୋଷ୍ଟର, ରେଡ଼ିଓ ଏବଂ ମାସ୍ ମିଡ଼ିଆ ମାଧ୍ୟମରେ ଆମେ ମାଟି ପରୀକ୍ଷା କରି ମାଟିକୁ ସଜୀବ ରଖିବା ପାଇଁ, ମାଟିକୁ ଉର୍ବର ରଖିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଏବଂ ମାଟି ପରୀକ୍ଷା କରି ତାର ଯେଉଁ ସଏଲ୍ ହେଲ୍ଥ କାର୍ଡ଼ ଆମେ ଯୋଗାଇ ଦେଉଛୁ, ଯାହାଦ୍ୱାରା ଚାଷୀ ସଚେତନ ହେଇକରି ମାଟି କେମିତି ଉର୍ବରତା ବଢ଼ିବ, ବିଭିନ୍ନ ଖାଦ୍ୟ ସାର ତଥା ଜୈବିକ ସାର ଏବଂ ଜୈବିକ ସାର ବ୍ୟବହାର କରି ମାଟିର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।